ବୋଲି କରଣ କଣ କହିଲେ?
କରଣ କହିଲା, ତୁମ ବୟଫ୍ରେଣ୍ଡକୁ ଦେବା ପାଇଁ ଯାଉଛ।
ବାସ୍, 2 ମିନିଟ୍ରେ ମ୍ୟାଗି ରେଡି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂଜା ସ୍ୱାଗତ କରୁଛି ପୁଷ୍ପାଞ୍ଜଳି ବ୍ଲଗ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଢେର ସାରା ସ୍ୱାଗତ। ତ ଆକ୍ଚୁଆଲି ଆମ ଗାଁରେ ହେଉଛି କାର୍ତ୍ତିକେଶ୍ୱର ପୂଜା, ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେଇଟା ସେୟାର କରିଦେବି। ଯଦି ମୁଁ ମଜା ଏନ୍ଜୟ କରିବି, ମଜାମସ୍ତି କରିବି, ଆପଣମାନଙ୍କୁ ବି ତା ସହିତ ଟିକେ ମଜାମସ୍ତି କରିବି ନା କରିବିନି? ତ ତାପରେ ବି ଆମ ଗାଁକୁ ଆଜି ଆସୁଛନ୍ତି ସମସ୍ତଙ୍କର ପ୍ରିୟ ଆକାଶ ଦାସ ନାୟକ, ଆମ ବିଧାୟକ। ତ ଯିବା, କ'ଣ କେମିତି ହେଉଛି ଦେଖିବା। ମାନେ ମୁଁ ଏକାଟା ବି ଯାଉନି, ମୋ ସହିତ ବି ଆହୁରି ଯାଉଛନ୍ତି ଆଉ ରିଙ୍କି ଆଉ ମୋ ନାନୀ। ଆପଣମାନେ ତ ଦେଖିଥିବେ ଭିଡ଼ିଓ ତାଙ୍କୁ। ଚାଲ ସେଠିକି ଯିବା, କ'ଣ କେମିତି ହେଉଛି ଦେଖିବା।
ଧନ୍ୟବାଦ ମୋ ଭଉଣୀ, ସୁନା ଭଉଣୀ, ଧନ୍ୟବାଦ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମେ, ଯାହା ହଉ ଆସି ପହଞ୍ଚିଥିବାରୁ। ପ୍ରସାଦ ପାଇଛନ୍ତି।
ଆମ ଗାଁ କାର୍ତ୍ତିକେଶ୍ୱର ପୂଜା ଏମିତି କିଛି ହୁଏ। ଏଇଠି ଆମର ଗୋଟେ ଛୋଟ ଅନୁଷ୍ଠାନରେ ହୁଏ। ଆଉ ଚାକିରି ଯିଏ କରିବ, ଏଇ କ'ଣ କହିଲେ? ଚାକିରି ଯିଏ କରିବ ଆଗରୁ ସେ ଫୋନ୍ ନମ୍ବର ରଖିବ, ତମ ଚାକିରି ଦେବେ। ଇଏ ଭାଇ ଗୋଟେ।
ସମାଧାନ ନିମିତ୍ତ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ସମସ୍ୟା ପ୍ରଥମ 1 ନମ୍ବର ହେଲା, 2014 ମସିହାରେ ଆପଣଙ୍କ ବିଧାୟକ ଶନିଶ୍ଚର ମହାପ୍ରଭୁଙ୍କ ଅଭୟ ପଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଅଛି। ନମସ୍କାର।
କାର୍ତ୍ତିକେଶ୍ୱରଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ, ମୁରବୀ ତଥା ଅଛନ୍ତି ଜିଲ୍ଲା ପରିଷଦର ଯିଏ ଆସିଛି। ଯେବେଠାରୁ ବିଧାୟକ ପ୍ରଥମ ଥର ହେଇଥିଲି ସେତେବେଳେ, ଯେତେବେଳେ ବିଧାୟକ ନଥିଲି ସେତେବେଳେ, ପୁଣି ଆଉ ଥରେ ଯେତେବେଳେ ବିଧାୟକ ହେଇ ସେତେବେଳେ, ଯେତେ ଥର ଆସିଛି ସେତେ ଥର ଆପଣମାନେ ଆପଣଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ ମୋତେ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କ ନିକଟରେ ମୁଁ ଚିର ଋଣୀ।
ଏ ବୁକେ ଧରିକି ନେଇ ତାଙ୍କୁ ଦିଆଯାଇଥିଲା, ତମେ କାଇଁ ନେଇକି ଆସିଲ? ହାଇ, ତୁ ଗୋଲାପ କଣ ଦେଇ ଦଉଛୁ ତାକୁ?
ମୁଁ ସବୁ ଯାକ ଉଠେଇକି ନେଇ ଯାଇଥିଲି।
ଗୋଲାପ ଫୁଲ ନେଇକି ଯାଉଛୁ ବୋଲି କରଣ କଣ କହିଲେ?
କରଣ କହିଲା, ତୁମ ବୟଫ୍ରେଣ୍ଡକୁ ଦେବା ପାଇଁ ଯାଉଛ।
ତ ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ଟିକେ ବାହାର ଆଡ଼େ ବୁଲିବା ପାଇଁ, ତ ଆମେ ଟିକେ ପଳେଇ ଆସିଥିଲୁ ଆମ ଗାଁ ଆଡ଼େ ବୁଲିବା ପାଇଁ। ମାନେ ଏଇଆଡ଼େ ଆମେ ସବୁବେଳେ ଆସୁ, ବଢ଼ିଆ ବି ଲାଗେ ଇଆଡ଼େ ବୁଲାବୁଲି କଲେ, ପୁରା ଶାନ୍ତି ଲାଗେ। ଶୀଘ୍ର ବି ସନ୍ଧ୍ୟା ହେଉଛି, ମାନେ 5:30 ବି ହେଇନି। କେତେ ହେଇଛି ଟାଇମ୍? 5ଟା 15ରୁ ଏତେ ଅନ୍ଧାର ହେଇଗଲାଣି ଯେ ଆମେ ବେଶୀ ବି ବୁଲାବୁଲି କଲୁନୁ, ଅଧା ବାଟରୁ ପଳେଇ ଆସିଲୁ। ଆଉ ଏମିତିଆ ଜାଗା କାହାକୁ ନ ଭଲ ଲାଗିବ? ତ ବୁଲାବୁଲି ତ ସରିଗଲା, ଘରକୁ ଯିବେ, ଘରେ ଯାଇକି ଦେଖିବେ ଆଗକୁ କ'ଣ ହେଉଛି। ଆଉ ଆପଣମାନେ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଫ୍ରଣ୍ଟ ଗେଟ୍ଟା ତ ଆପଣମାନେ ଦେଖିଥିଲେ, ଯେଉଁ ଲାଇଟ୍ ଫାଇଟ୍ କିଛି ଲାଗିନଥିଲା, ଭଲ ଲାଗୁନଥିଲା। ଏବେ ଆପଣମାନଙ୍କୁ ଦେଖାଉଛି ଆମ ଗାଁ କାର୍ତ୍ତିକେଶ୍ୱର ପୂଜା କେମିତି କ'ଣ ହେଉଛି। ଦିନରେ ନା କିଛି ଜଣା ପଡ଼ୁନଥିଲା। ମୁଁ ଆଉ ଗୋଟେ।
ଗୋଟେ କଥା ଆପଣମାନଙ୍କୁ ଆଜି ସେୟାର କରୁଛି, ମାନେ ମୋର ଯେତେବେଳେ ମ୍ୟାଗି ଖାଇବା ପାଇଁ ଇଚ୍ଛା ହୁଏ ଆଉ ଟାଇମ୍ ବହୁତ କମ୍ ଥାଏ, ମୁଁ କେମିତି ମ୍ୟାଗିଟା କରେ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ତେଲ ପକେଇଦିଏ, ତାପରେ ସେଥିରେ କିଛି ଜିରା ପକେଇଦିଏ, ଆଉ ତାର ମନ ଇଚ୍ଛା କାଟିକି ରଖିବା ପିଆଜ, ମନ ଇଚ୍ଛା ଯାହା ଯେତିକି ଇଚ୍ଛା ହେବ ସେତିକି ପିଆଜ ପକେଇ ଦେଇକି ପାଣି ଦେଇଦିଏ। ପାଣି ଦେଇଦେଇକି ତା ଦେହରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ, ବାସ୍। ତାପରେ ମ୍ୟାଗି କାଢ଼ିକି ପକେଇଦିଏ, ବାସ୍ 2 ମିନିଟ୍ରେ ମ୍ୟାଗି ରେଡ଼ି। ଆଉ ଯେତେବେଳେ ଟାଇମ୍ କମ୍ ଥାଏ, ଆଉ ଯେତେବେଳେ ଟାଇମ୍ କମ୍ ନଥାଏ, ଅଧିକ ଟାଇମ୍ ଥାଏ, ଭଲସେ ପୁରା ଜବରଦସ୍ତିଆ ମ୍ୟାଗିଟା କରିକି ଖିଆ ହୁଏ। ଆଉ ପିଆଜଟା ଟିକେ ହେଇସାରିଲା ପରେ ପାଣି ଦେଇଦିଏ, ତାପରେ ଜଷ୍ଟ ଟିକେ ହଳଦୀ ଆଉ ତା ଦେହରେ ଟିକେ ଲୁଣ, ଅଳ୍ପ ଲୁଣ ଦେଇସାରିକି ଅଳ୍ପ ସମୟ ଫୁଟିଲା ପରେ ତାପରେ ମ୍ୟାଗିକି ପକେଇଦିଏ। ବାସ୍, ଆମର 2 ମିନିଟ୍ରେ ମ୍ୟାଗି ରେଡ଼ି। କ'ଣ ଜାଣିନି। ଆମର ଏବେ ରେଡ଼ି ହେଇଗଲା ପୁରା ମ୍ୟାଗି। ବଡ଼ା ବଡ଼ା ଟେମ୍ପଟିଂ ଦେଖାଯାଉଛି। ଖାଇକି କହୁଛି କେମିତି କ'ଣ ଲାଗୁଛି। ବହୁତ ଗରମ ଅଛି। ମ୍ୟାଗି ତ ଯେମିତି କଲେ ସେ ପୁରା ସେ ବଢ଼ିଆ ଲାଗେ, ବାକି ଏଇଟା କେମିତି ଲାଗୁଛି ଆଜି। ଏଇଟା ବିଲକୁଲ ବି ଲଙ୍କା ପଡ଼ୁନି, ଛୋଟ ଛୁଆଙ୍କ ପାଇଁ ତ ବଢ଼ିଆ। ମୁଁ ବି ବେଶୀ ଲଙ୍କା ଖାଇନି, ତ ମୁଁ ଅଳ୍ପ ଟିକେ ଜଷ୍ଟ ପକେଇଛି, ଖାଲି ଗୋଟିଏ ଲଙ୍କା ପକେଇଛି ଛିଡ଼େଇକି, ଆଉ ନହେଲେ ବେଶୀ ପକେଇନି। ପୁରା A1। ଆଉ ମ୍ୟାଗି ସହ ଖାଇବାକୁ ଚିପ୍ସ ଖାଇବା ପାଇଁ ଭଲ ଲାଗେ କହିବେ। ତ ଆମର ତ ଇଭିନିଂ ସ୍ନାକ୍ସ ହେଇଗଲା, ଆଉ ତାପରେ ଚକୁଳି ପିଠା ବୋଉ କରୁଛି, ତାପରେ ଚକୁଳି ପିଠା ଖାଇବା। ଆଉ ତ ଆଗକୁ ଦେଖୁଛି କ'ଣ କ'ଣ ହେଉଛି। ମୁଁ ଏବେ ଟ୍ୟୁସନ୍ ପଳେଇଥିଲି, ଆଉ ଆସିକି ମାନେ ଯେମିତି ଘରେ ପଶିଯାଇଛି। ଆମ ଘରେ ଦେଖନ୍ତୁ, କେହି ତ ମଣିଷ, 2-3 ଜଣ ମଣିଷ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ମୋ ମା ତ ଫିଲ୍ମ ଦେଖୁଛି। ମା, କୋଉଥିରେ କି ଫିଲ୍ମ ଦେଖୁଛି? ଆଁ, କନ୍ୟାଦାନ। ଇଏ ତାର ବସିକି ଫିଲ୍ମ ଦେଖୁଛି। ମା ସୁପାନ ଶୋଇସାରିଲାଣି, ମୋ ବୋଉ ଶୋଇସାରିଲାଣି। କେତେଟା କମଳ ଦେଖନ୍ତୁ, 2ଟା କମଳ ଘୋଡ଼େଇକି ଶୋଇଛନ୍ତି। ଆଉ ମା ତାର ଫିଲ୍ମ ଦେଖିବାରେ ବ୍ୟସ୍ତ। ରୋଷେଇ ତ ନାହିଁ, ଗାଁରେ ଭୋଜି ସିଏ ଆଣିକି ଦେଇଯାଆନ୍ତି ଘରେ। ତ ରୋଷେଇ ଯେହେତୁ ନାହିଁ, ସମସ୍ତେ ପୁରା ନିଦ୍ରା ଦେବୀଙ୍କୁ ଏକାଥରେ ସୁମରଣ କରିକି ଶୋଇପଡ଼ିଛନ୍ତି। ଆଉ ମୋ ମା ତାର ଫିଲ୍ମ ଦେଖିବାରେ ବ୍ୟସ୍ତ। ଆଉ ମୁଁ ବି କାହିଁ ବାକି ରହିବି, ମୁଁ ବି ତାଙ୍କ ସହ ଯାଇକି ଟିକେ ପାର୍ଟିସିପେଟ୍ କରିଦେମି। ଆଉ ତାପରେ ଖାଇବା ଆଜି ରାତିରେ କ'ଣ ଭୋଜି ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ମୋ ମା ଫିଲ୍ମ ଦେଖୁଛି, ଯେତେବେଳେ ତା ଭିତରେ ଆଡ଼ଭର୍ଟାଇଜମେଣ୍ଟ ଦେଉଛି ସେ ସ୍କିପ୍ କରିପାରୁନି। ତୁ ନିଜେ ସ୍କିପ୍ କରୁନୁ।
କୋଉଟା ମାରିବି?
ମାନେ ତୁ ଫୋନ୍ ଧରିଛୁ, ତୁ ବଡ଼ ଫୋନ୍ ଧରିଛୁ, ମାରେ।
ମାରେ କୋଉଟା?
ତୁ ମାରୁନୁ।
ଏ ମାରିବୁ ଜାଣିନି।
ତୁ ଯୁଆଡ଼େ ହେଲେ ଗୋଟେ ହାତ ମାରି ସେ କଟିଯିବ। ଦେଖିଆ କୁଆଡ଼େ ମାରିଲୁ?
ଏଇଟା ମାରିବି।
ହଁ।
ମାରିବି।
ଦେଖେ ମୋର ଦେଖଉନୁ ଆସିଲେ ନା। ହଁ, ହେଇବା ଆମ ମା ସବୁ ଶିଖିଗଲାଣି। ଆଉ ମା ତ ବଡ଼ ଫୋନ୍ ଚଲେଇବା ଶିଖିଗଲୁଣି। ଆଉ ତାମାନେ କାଲି ତୋ ପାଇଁ ଗୋଟେ ସ୍ମାର୍ଟଫୋନ୍ ଆସିବ, ଆସିବ ନା?
ହଁ, ଆସିବ।
ସେ ଏତେ ଫିଲ୍ମ ଭିତରେ ପଶିଯାଇଛି ଯେ ତାକୁ କିଛି ଶୁଭା ଯାଉନି, ଏତେ ନିଶା। ହଁ।
ଏଇ।
କଳାସିନାଙ୍କର ଅତି ଅନୁରୋଧରୁ ଆମେ ତାଙ୍କର ଭିଡ଼ିଓ କରିବାକୁ ବାଧ୍ୟ ହେଲୁ।
ବାଏ ଦିଦି, ବାଏ।
ତ ଗାଁରେ ଭୋଜି ଥିଲା, ଆଉ ଆଜି ରାତିରେ ବି ଆମର ତ ରୋଷେଇ ହେଇନି, ଭୋଜି ଥିଲା ତ ଭୋଜି ଆଣିକି ଘରେ ଦେଇ ଯାଇଥିଲେ। ଆଉ ଭୋଜିରେ ଆମର ହେଇଛି ଭାତ, ଡାଲି, ଘାଣ୍ଟ, କ୍ଷୀରି, ଆଉ ଏପଟରେ ଖଟା ଅଛି। ଖଟା ଯେହେତୁ ଖାଇବେନି ମନା କଲେ, ତ ଖଟା ଆଣିନୁ। ଆଉ ଖାଇସାରିଲେ ଖାଇ କହୁଛି ଫାଷ୍ଟ କେମିତି କ'ଣ ଲାଗୁଛି। ଫାଷ୍ଟ କ୍ଷୀରିରୁ ଆରମ୍ଭ କରିବା। କ୍ଷୀରଟା ଭଲ ଲାଗୁଛି, କିନ୍ତୁ ଅଧିକ ଟିକେ ମିଠା ଲାଗୁଛି। ତରକାରୀଟା ଭଲ ଲାଗୁଛି, କ୍ଷୀରିଟା ଜଷ୍ଟ ଅଧିକ ଟିକେ ମାନେ ମିଠା ଲାଗୁଛି। ଯାହାର ମିଠା ପସନ୍ଦ ତାକୁ ଭଲ ଲାଗିବ, ନହେଲେ ଟିକେ ଜଷ୍ଟ ମିଠା ହେଇଯାଇଛି। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜିର ଛୋଟ ଭିଡ଼ିଓଟି କିଛି ଏମିତି ଥିଲା। ଆଶା କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ। ଆଉ ମାନେ ଆକ୍ଚୁଆଲି ଆଜି ମୋର ଲଙ୍ଗ୍ ଭିଡ଼ିଓ କରିବାରେ କିଛି ବି ପ୍ଲାନିଂ ନଥିଲା। ଯଦି ପ୍ଲାନିଂ ଥାନ୍ତା, ତାହେଲେ ମୁଁ ସକାଳୁ ଭିଡ଼ିଓ ଆରମ୍ଭ କରିଥାନ୍ତି। ତାହେଲେ ହଠାତ୍ ଯେତେବେଳେ ଆମେ ଜାଣିଲୁ କି ଆମ ଗାଁ କେମିତି ଆକାଶ ଦାସ ନାୟକ ସାର୍ ଆସୁଛନ୍ତି, ତ ମୁଁ ବି ଚାହିଁଲି, ଆମେ ଯଦି କିଛି ଦେଖିକି ଖୁସି ହେଇପାରୁଛୁ, ସେଇ ଖୁସିଟା ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ତ ସେଥିଲାଗି ବହୁତ ଲେଟ୍ରେ ବି ଭିଡ଼ିଓଟି ବନେଇଲି ଆଉ ବହୁତ ଛୋଟ ବି ହେଇଛି, ମୁଁ ଜାଣିଛି। ଆଉ ଏମିତି ତ କିଛି ଥିଲା। ଆଉ ଭୋଜି କଥା ରହିଲା, ଭୋଜି ଆମେ ରାତିରେ ଖାଇବାକୁ ଯାଉନା, ସେମାନେ ଘରେ ଘରେ ଆଣିକି ଦେଇଦିଅନ୍ତି ସମସ୍ତଙ୍କ ଘରେ। କୁହନ୍ତି ବି ଯିବା ପାଇଁ, କିନ୍ତୁ ଏତେ ଲୋକ ଇଏରେ ଆମେ ଯାଉନା। ତ ଏମିତି ତ ଦିନ ମାନେ ବହୁତ ଛୋଟ ଭିଡ଼ିଓଟି, ଦିନ ଯାକ ଯାହା ଯେମିତି କଟିଲା ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଦେଲି। ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେ ଯାଏଁ ରହିଲି, ଜୟ ଜଗନ୍ନାଥ।